ଟ୍ରାଫିକ୍ ନିୟମ ପାଳନ ନେଇ ସଚେତନତା ବାର୍ତ୍ତା। ଫାଇନ୍ ବଦଳରେ ଗୋଲାପ ଫୁଲ ବାଣ୍ଟିଥିଲେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ନବରଙ୍ଗପୁରଠାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁମାନେ ହେଲମେଟ୍ ପିନ୍ଧି ବାଇକ୍ ଚାଳନା ଓ ସିଟ୍ ବେଲ୍ଟ ପିନ୍ଧି କାର୍ ଚାଳନା କରିଥିଲେ, ସେମାନଙ୍କୁ ଗୋଲାପ ଫୁଲ ବଣ୍ଟନ କରିଥିଲେ। ଆଉ ଯେଉଁମାନେ ହେଲମେଟ୍ ପରିଧାନ କରିନଥିଲେ, ସେମାନଙ୍କୁ ହେଲମେଟ୍ ପ୍ରଦାନ କରିବା ସହ କାର୍ ଚାଳକଙ୍କୁ ସିଟ୍ ବେଲ୍ଟ ପରିଧାନ କରି କାର୍ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକଙ୍କୁ ଟ୍ରାଫିକ୍ ନିୟମ ବାବଦରେ ଅଧିକ ସଚେତନ କରାଇବାର ଆବଶ୍ୟକ ରହିଛି। ତେଣୁ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଆର୍ଥିକ ଚାଲାଣ ଦଣ୍ଡ ବଦଳରେ ସଚେତନ କରାଇଥିଲେ ନବରଙ୍ଗପୁର ଏସ୍ପି।